ପଦ୍ମ ଛାଡ଼ି ଶଙ୍ଖ ଧରିବେ ଲେଖାଶ୍ରୀ ସାମନ୍ତ ସିଂହାର। ନବୀନଙ୍କ ନିନ୍ଦା କରୁଥିବା ତୁଣ୍ଡ ଗାଇବ ବିଜେଡି ବନ୍ଦନା। ଦରପୋଡ଼ା କାଠକୁ ଚନ୍ଦନ କରି ମୁଣ୍ଡରେ ବୋଳିବେ ଲେଖାଶ୍ରୀ ମ୍ୟାଡାମ। କଥାରେ ଅଛି, କିସ ପୁଣି ଦେଖା ନ ଯାଏ ଜି ଥିଲେ ଜୀବନେ। ନ ଦେଖିବା ଲୋକ ଦେଖ ନା କଇଁଛ କାଢିଛି ବେକ। ଓଡ଼ିଶା ରାଜନୀତିରେ ଏବେ ସେମିତିକା କଥା ଦେଖିବାକୁ ମିଳିବ। ଓଡ଼ିଶା ରାଜନୀତି ଆକାଶରେ ଏବେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଇଁବ ଆଉ ପୂର୍ବ ଦିଗରେ ଅସ୍ତ ଯିବ। କଥାରେ ପରା ଅଛି, ପୁଅ ସେଇ ଭାତ ଡାଲି ଖାଇବ, ହେଲେ ମାଛ ମାଉଁସକୁ ଖୋଜିବ। ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଏବେ ସେହି ଅବସ୍ଥା। ସାପକୁ ଧରିଲେ ମଲି, ସାପକୁ ମାରିଲେ ବି ମଲି। ପରକୁ ସାହାଯ୍ୟ କରିବାକୁ ଯାଇ ନିଜ ପୁଅର ମୁଣ୍ଡ ଛୁଇଁ ଏବେ ଅଡୁଆରେ ପଡ଼ିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣେ ମାରିଲେ ଗୋହତ୍ୟା ପରି ଏବେ କୋ କୂଳର ହେଇପାରୁନାହାନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଆଉ ସେଇ କଥାକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା ଚାଲିଛି। ଲେଖାଶ୍ରୀ ମ୍ୟାଡାମ ହାତରେ ଧରିଥିବା ପଦ୍ମ ଫୁଲକୁ ଥୋଇ ଦେଇ ଅତି ଶୀଘ୍ର ଶଙ୍ଖ ଧରିବେ ବୋଲି ଚର୍ଚ୍ଚା ଚାଲିଛି। ତେଣୁ କେବେ ଦେଖା ନଥିବା କଥା ଏବେ ଶୁଣିବା ପାଇଁ ମିଳିବ। ନବୀନଙ୍କୁ କଡ଼ା ନିନ୍ଦା କରୁଥିବା ତୁଣ୍ଡ ଏବେ ନବୀନ ବାବୁଙ୍କ ବନ୍ଦନା ଗାଇବ। ଦରପୋଡ଼ା କାଠ କହି ଯାହାକୁ ଦିନେ ଆଡ଼େଇ ଦେଉଥିଲେ, ସେଇ କାଠକୁ ଆଣି ଏବେ ଅଣ୍ଟିରେ ରଖିବେ। ଅଙ୍ଗାର କହି ଯାହାକୁ ଫୋପାଡ଼ି ଦେଉଥିଲେ, ତାକୁ ଚନ୍ଦନ କରି ମୁଣ୍ଡରେ ବୋଳିବେ। ଗେଣ୍ଡା କହି ଯାହାକୁ ସମାଲୋଚନା କରୁଥିଲେ, ଏବେ ଶୁଭ ଶଙ୍ଖ କହି ବଜେଇବ ଆଉ ତାର ଓଠର ସ୍ପର୍ଶ ଦେବ। କାରଣ ପଦ୍ମ ପୋଖରୀରେ ଗାଧୋଇବା ତାଙ୍କ ପାଇଁ ଏବେ ମନା ହୋଇଛି। ଲେଖାଶ୍ରୀ ସାମନ୍ତ ସିଂହାର ପଦ୍ମ ତୋଳିବା ପାଇଁ ପୋଖରୀ ଭିତରେ ମଞ୍ଜି ବୁଣିଥିଲେ। ପଦ୍ମ ପୋଖରୀର ମାଲିକଙ୍କ ସହ ତାଙ୍କର ଭାଇ ଭଉଣୀ ସମ୍ପର୍କ ଥିବାରୁ ଭାଇ ମାଗଣାରେ ତାଙ୍କୁ ପଦ୍ମ ବୁଣିବାକୁ ଚାନ୍ସ ଦେଇଥିଲେ। ତେଣୁ ଏଥର ପଦ୍ମ ତୋଳିବା ନିଶ୍ଚିତ ବୋଲି ପାନ ଖାଇ ବସିଥିଲେ ଲେଖାଶ୍ରୀ ମ୍ୟାଡାମ। କିନ୍ତୁ ତାଙ୍କ ଭାବନା ସବୁ ଭୁଲ ହୋଇଯାଇଛି। ତାଙ୍କ ନାଁ ଲେଖାଶ୍ରୀ ହୋଇଥିଲେ ମଧ୍ୟ ତାଙ୍କର ଗୋଟିଏ ବି ବହି ଏବେ ଯାଏଁ କେହି ପଢି ନାହାନ୍ତି। ତେଣୁ ସେ ଲେଖା ଲେଖି କରନ୍ତି କି ନାହିଁ ସେ କଥା ଜଣା ନାହିଁ, କିନ୍ତୁ କୁହାକୁହି କରିବାରେ ମ୍ୟାଡାମ ଏକଦମ ମାହିର। କଥା କହିବାରେ ତାଙ୍କୁ କେହି ବଳେଇ ଯିବେନି। କଥା କହିବାର କଳା ତାଙ୍କୁ ବେଶ ଜଣା। କଥା ପୋଖରୀରେ ଭାସୁ ଭାସୁ ସେ ଅଧିକ ଦି ଢୋକ ପାଣି ପିଇ ଦିଅନ୍ତି। ଆଉ ସେଇ କଥା କହିବାର କଳାକୁ ସେ ଶଙ୍ଖ ବିରୋଧରେ ପ୍ରୟୋଗ କରିଥିଲେ। ଶଙ୍ଖର ଶବ୍ଦ ଯେତିକି ଶୁଭୁ ନଥିଲା, ତାଙ୍କ ପାଟିର ଶବ୍ଦ ତାଠାରୁ ଅଧିକ ଶୁଭୁଥିଲା। ତେଣୁ ଶଙ୍ଖ ଦଳ ତାଙ୍କ ହାତରେ ଶଙ୍ଖ ଧରାଇବା ନେଇ ସନ୍ଦେହରେ ରହିଛି। ତେଣୁ ଲେଖାଶ୍ରୀ ସାମନ୍ତ ସିଂହାର ଏବେ ଏକ ଘରକିଆ ହୋଇ ବୁଲିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ପଦ୍ମ ପୋଖରୀର ମାଲିକାନା ୟା ଭିତରେ ବଦଳି ଯାଇଛି। ନିଲାମ ଡାକିବାରେ ତାଙ୍କ ଭାଇ ପଛରେ ପଡ଼ିଗଲେ। ଆଉ ନୂଆ ମାଲିକ ଆସିବା ପରେ ପୋଖରୀରୁ ପାଣି ସବୁ ଖାଲି କରି ମଞ୍ଜି ସବୁ କାଢି ନେଇଛନ୍ତି। ପୁଣି ଥରେ ନିଜ ନିଜର ପଦ୍ମ ମଞ୍ଜି ଆଣି ବୁଣିବା ପାଇଁ ନେତାମାନଙ୍କୁ ସୁଯୋଗ ଦେଇଛନ୍ତି। କିନ୍ତୁ ମଞ୍ଜି ବୁଣିବା ପାଇଁ ସୁଯୋଗ ପାଇଥିବା ନେତାମାନଙ୍କ ଭିତରେ ନାହାନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଆଗକୁ ବି ତାଙ୍କୁ ଆଉ ସେ ସୁଯୋଗ ମିଳିବନି ବୋଲି ସେ ଜାଣିସାରିଛନ୍ତି। ତେଣୁ ଲେଖାଶ୍ରୀ ସାମନ୍ତ ସିଂହାର ଅତି ଶୀଘ୍ର ବିଜେଡିକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ବିଜେଡି ତାଙ୍କୁ ନିଜ ଦଳରେ ଗ୍ରହଣ କରିବ କି ନାହିଁ ସେ ନେଇ ସନ୍ଦେହ ରହିଛି। ଆଉ ଆଗାମୀ ସାଧାରଣ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.